42 ବର୍ଷ ଭୂତର ଭୟରେ ବନ୍ଦ ହୋଇଥିବା ରେଲୱେ ଷ୍ଟେସନ, ଅତୃପ୍ତ ଆତ୍ମାର ଭୟରେ ବନ୍ଦ ହୋଇଥିବା ରେଲୱେ ଷ୍ଟେସନ। ଭାରତରେ ଏମିତି ଜାଗା ଅଛି, ଦିନରେ ଯିବା ଦୂରର କଥା, ରାତିରେ ସେ ଜାଗାକୁ ଯିବା ପାଇଁ ମଧ୍ୟ ଭୟରେ ଥରିଥାନ୍ତି। ୱେଷ୍ଟବେଙ୍ଗଲର ଏକ ଛୋଟ ଗାଁ, ଗାଁର ନାମ ବେଗୁନକୋଡ଼ା। ବେଗୁନକୋଡ଼ାଠାରେ ଏକ ଛୋଟ ରେଲୱେ ଷ୍ଟେସନ ଅଛି। ରେଲୱେ ଷ୍ଟେସନ ବେଗୁନକୋଡ଼ାଠାରେ ନଥିଲା। ଲୋକଙ୍କୁ ଯିବା ଆସିବାରେ ବହୁତ ହଇରାଣ ହେବାକୁ ପଡ଼ୁଥିଲା। ଲୋକ ସୁବିଧା ପାଇଁ ରେଲୱେ ମିନିଷ୍ଟର ଅଫ୍ ଇଣ୍ଡିଆକୁ ଗୋଟିଏ ଷ୍ଟେସନ ପାଇଁ ରିକ୍ୱେଷ୍ଟ କରିଥିଲେ। ଲୋକଙ୍କ କଥାକୁ ରେଲୱେ ମିନିଷ୍ଟର ଅଫ୍ ଇଣ୍ଡିଆ ଶୁଣି ସେଠାରେ ଗୋଟେ ଷ୍ଟେସନ ବନେଇଲେ। ଷ୍ଟେସନ ପ୍ରାୟତଃ 5 ବର୍ଷ ଯାଏ ଠିକ୍ଠାକ୍ ଚାଲିଥିଲା, କିଛି ପ୍ରୋବ୍ଲେମ୍ ହୋଇନଥିଲା। ଲୋକ ସୁବିଧାରେ ଯାଉଥିଲେ ଏବଂ ଆସୁଥିଲେ। କିନ୍ତୁ ଠିକ୍ 5 ବର୍ଷ ପରେ ଷ୍ଟେସନକୁ ବାଧ୍ୟ ହୋଇ ଗଭର୍ଣ୍ଣମେଣ୍ଟକୁ ବନ୍ଦ କରିବାକୁ ପଡ଼ିଥିଲା। ତ ସରକାରଙ୍କୁ କ'ଣ ପାଇଁ ଏମିତି ଅଚାନକ ବନ୍ଦ କରିବାକୁ ପଡ଼ିଥିଲା? କାରଣ କ'ଣ? ଏତେ ଭଲ ଚାଲିଥିବା ରେଲୱେ ଷ୍ଟେସନକୁ ସରକାରଙ୍କୁ ବନ୍ଦ କରିବାକୁ କ'ଣ ପାଇଁ ପଡ଼ିଥିଲା? ତ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆମ ଚ୍ୟାନେଲ ବିକିପିଡ଼ିଆ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଚ୍ୟାନେଲରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣମାନେ ଆଗେ ଦେଖିବା ପାଇଁ ପାଇବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦିନେ କ'ଣ ହୋଇଛି ନା, ବେଗୁନକୋଡ଼ା ଷ୍ଟେସନରେ ମୋହନ ନାମକ ଜଣେ ଷ୍ଟେସନ ମାଷ୍ଟର ଥିଲେ। ମୋହନ ଚେୟାରରେ ବସିଥିଲେ। ହଠାତ୍ ତାଙ୍କୁ ନଜର ଆସିଲା ସେ ଗୋଟିଏ ଝିଅ ଟ୍ରେନ୍ ଆଗରେ ଦୌଡ଼ୁଥିବାର। ଝିଅଟି ବହୁତ ଜୋରରେ ଦୌଡ଼ୁଥିଲା। ମୋହନ ଏହା ଦେଖି ସାଙ୍ଗେ ସାଙ୍ଗେ ଚେୟାରରୁ ଉଠି ପଡ଼ିଥିଲେ। ମୋହନ ଭାବିଲେ ଝିଅଟି କାଳେ ସୁଇସାଇଡ୍ କରିବାକୁ ଯାଉଛି। ତେଣୁ ମୋହନ ଝିଅଟିକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଝିଅଟିର ପଛରେ ଦୌଡ଼ିଥିଲେ। ଟ୍ରେନ୍ ସ୍ପିଡ଼ ଥିବା କାରଣରୁ ପଳେଇ ଯାଇଥିଲା। ଷ୍ଟେସନ ପୁରା ସୁନସାନ ହୋଇଗଲା। ମୋହନ ଦେଖିଲେ ଷ୍ଟେସନର ଆଖପାଖରେ କେହି ନାହିଁ। ଲାଇଟ୍ ଲଗାଇ ବହୁତ ଦେଖିଲେ, ହେଲେ କିଛି ନଥିଲା ସେ ପାଖରେ। ମୋହନ ଭାବିଲେ ଝିଅଟି ବୋଧେ ଟ୍ରେନରେ ଚଢ଼ିଗଲା ଏବଂ ପଳେଇଗଲା। ମୋହନ ଏହା ଭାବି ପୁଣି ଷ୍ଟେସନକୁ ଫେରିଆସିଲେ। ଘଟିଥିବା ଘଟଣାର ତାର ନେକ୍ସଟ ଡେ ମୋହନ ପୁଣି ଚେୟାରରେ ବସିଥିଲେ। ପୁଣି ମୋହନ ଦେଖିଲେ ସେ ଝିଅଟି ଟ୍ରେନକୁ ଧରିବା ପାଇଁ ବହୁତ ଜୋରରେ ଦୌଡ଼ୁଛି। ମୋହନ ଚେୟାରରୁ ଉଠି ସେ ଜାଗାକୁ ଦୌଡ଼ୁଥିଲେ। ଟ୍ରେନ୍ ଗଲା ପରେ ପୁଣି ଷ୍ଟେସନ ପୁରା ସୁନସାନ ହୋଇଯାଇଥିଲା, କେହି କୁଆଡ଼େ ନାହିଁ। ମୋହନ ନଜର କରିଥିଲେ ପୂର୍ବ ରାତିରେ ବି ସେଇ ସେମ୍ ଡ୍ରେସ୍ ପିନ୍ଧିଥିବା ଝିଅ ଦୌଡ଼ୁଥିଲା। ମୋହନ ଟିକେ ଡରି ଯାଇଥିଲେ। ମୋହନଙ୍କ ମନରେ ଟିକେ ଭୟ ସୃଷ୍ଟି ହେଲା। ତାଙ୍କ ମନରେ ଆସୁଥାଏ କଥା କ'ଣ, ହଠାତ୍ ଏମିତି କ'ଣ ଗାୟବ ହୋଇଯାଉଛି। ତାପର ଦିନ ସକାଳେ ଷ୍ଟେସନର ସବୁ ଷ୍ଟାଫକୁ ମୋହନ କହିଥିଲେ। ମୋହନ କଥା ଶୁଣି ଲୋକ କହିଲେ, ଏ ଷ୍ଟେସନରେ ଗୋଟିଏ ଝିଅ ମରିଥିଲା। କେମିତି କେଜାଣି ଟ୍ରେନର ଆଗରେ ଖସି ପଡ଼ି ମରିଯାଇଥିଲା। ମୋହନ କଥା ଶୁଣି ଭୟରେ ଥରି ଉଠିଥିଲେ। ମୋହନ ଛଡ଼ା ଏମିତି ବହୁତ ଲୋକ ଷ୍ଟେସନରେ ରାତିରେ ସେ ଝିଅ ଆର ଆତ୍ମା ଦେଖିଛନ୍ତି ବୋଲି କହନ୍ତି। ମୋହନର ଦେହ କିଛି ଦିନ ପରେ ଆସ୍ତେ ଆସ୍ତେ ଖରାପ ହେବାକୁ ଲାଗିଲା। ମୋହନ କିଛି ଦିନ ପରେ ମରିଯାଇଥିଲା। ମୋହନ ମୃତ୍ୟୁ ପରେ ଯେଉଁ ଷ୍ଟେସନ ମାଷ୍ଟର ଆସିଥିଲେ, ତାଙ୍କୁ ବି ଏମିତି ଗୋଟେ ଝିଅ ଦୌଡ଼ୁଥିବାର ଦେଖାଯାଇଥିଲା। ନୂଆ ଷ୍ଟେସନ ମାଷ୍ଟର ଯେତେବେଳେ କଥା ଶୁଣିଲେ, ଭୟରେ ସେ ଷ୍ଟେସନରୁ ଟ୍ରାନ୍ସଫର କରିଦେଇଥିଲେ ଅନ୍ୟ ଏକ ଜାଗାକୁ। ତାପରେ ଯେତେ ବି ଷ୍ଟେସନକୁ ଷ୍ଟାଫ୍ ଆସନ୍ତି, ସମସ୍ତେ ଦେଖିଛନ୍ତି ବୋଲି କହନ୍ତି। ଲୋକଙ୍କୁ ରାତିରେ ସେ ଝିଅର ଆତ୍ମା ଡରାଇଥାଏ ବୋଲି କହନ୍ତି। ତେଣୁ ଲୋକ ବି ମଧ୍ୟ ରାତିରେ ଡରି ଷ୍ଟେସନକୁ ଯିବା ଆସିବା କରିଦିଅନ୍ତି ନାହିଁ। ଏକଥା ବେଗୁନକୋଡ଼ାର ଏରିଆରେ ଖେଳି ଯାଇଥିଲା। ଲୋକ ଏବଂ ଷ୍ଟେସନ ଷ୍ଟାଫ୍ ସେ ଜାଗାକୁ ଯିବା ପାଇଁ ଡରିଲେ। 1967 ରେଲୱେ ଷ୍ଟେସନକୁ ଲୋକ ନ ଆସିବାରୁ ରେଲୱେ ମିନିଷ୍ଟର ଷ୍ଟେସନକୁ ବନ୍ଦ କରିଦେଇଥିଲେ। ସମୟ ବିତିବା ସହ ଲୋକଙ୍କ କଥା ମଧ୍ୟ ପୁରୁଣା ହେବାରେ ଲାଗିଥିଲା। ଲୋକ ଅନୁରୋଧ କଲେ ପୁଣି ଥରେ ଷ୍ଟେସନ ରିଓପନ୍ କରିବା ପାଇଁ। 2009ରେ ୱେଷ୍ଟବେଙ୍ଗଲରେ ଥିବା ରେଲୱେ ମିନିଷ୍ଟର ମମତା ବାନାର୍ଜୀ ଷ୍ଟେସନକୁ ରିଓପନ୍ କରିଥିଲେ। ଭୂତ ପ୍ରେତ ଉପରେ ରିସର୍ଚ୍ଚ କରୁଥିବା ଚାରିଜଣ ପାରାନର୍ମାଲ ଇନଭେଷ୍ଟିଗେଟର ସେ ଷ୍ଟେସନର ଗୋଟେ ରାତି ରହିବେ ବୋଲି ଆସିଥିଲେ। ଷ୍ଟେସନରେ ସବୁ ଜାଗାରେ କ୍ୟାମେରା ଲଗେଇଲେ, ମାନେ ସେମାନେ ଜାଣିବାକୁ ଚେଷ୍ଟା କରୁଥିଲେ କ'ଣ ସତରେ ଭୂତ ଅଛି ନା ନାହିଁ। କିନ୍ତୁ ସେ ଚାରିଜଣଙ୍କୁ କିଛି ନଜର ଆସିନଥିଲା। ସେମାନେ କିଛି ଆକ୍ଟିଭିଟି ଦେଖିବା ପାଇଁ ନ ପାଇବାରୁ ସେମାନେ ସେ ଜାଗାରୁ ଚାଲି ଯାଇଥିଲେ। ଲୋକମାନେ ଆଜି ବି ବିଶ୍ୱାସ କରନ୍ତି କି ରାତିରେ କିଛି ଦେଖାଯାଏ ବୋଲି। ରେଳ କର୍ମଚାରୀ ଲୋକ ରାତି ହେବା ପୂର୍ବରୁ ଆଜି ବି ସେ ଜାଗାରୁ ପଳାଇ ଆସନ୍ତି। ରାତି ହେଲା ମାତ୍ରେ ଷ୍ଟେସନରେ କୌଣସି ଟ୍ରେନ୍ ରୁହେ ନାହିଁ କି ଲୋକ ମଧ୍ୟ ଓହ୍ଲାନ୍ତି ନାହିଁ। ଟ୍ରେନ୍ ଷ୍ଟେସନରେ କେବଳ ଦିନ ସମୟରେ ରୁହେ, ରାତି ହେଲା ରହିନଥାଏ। ଟ୍ରେନ୍ ଷ୍ଟେସନରେ କେବଳ ଦିନ ସମୟରେ ରୁହେ, ରାତି ହେଲେ ରହିନଥାଏ। ଲୋକ ସେ ଜାଗାରେ ରୁହନ୍ତି ନାହିଁ। ବେଗୁନକୋଡ଼ା ଷ୍ଟେସନ ଦେଇ ଯେତେବେଳେ ରାତିରେ ଟ୍ରେନ୍ ଯାଏ, ବହୁତ ସ୍ପିଡ଼ରେ ଯାଏ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ କଲେ ଭଲ ହେବ, କମେଣ୍ଟ କରି ଜଣାନ୍ତୁ।